ଜିନିଷ ଖାଇବା ଜିନିଷ ଆମେ ଆଜି ଶୁଣିଥିଲି କାଲି ତା ନୁହଁ, କିନ୍ତୁ ହବାର ଭାବ ରଖିବାକୁ ପଡ଼ିବ, ନିଜକୁ ସେଥିରେ ମଜିବାକୁ ପଡ଼ିବ। କହିଲି ଜଗତର ବାହ୍ୟ ଜଗତରୁ ଯେତେ ଆମେ ଦୂରେଇବାକୁ ଚେଷ୍ଟା କରିବା, ଏ ଜଗତ ଭିତରେ ରହିବା। କାରଣ ଏ ଭିତରେ କେତେ ଜଗତ ଅଛି ଆମେ ଜାଣିଛେ? ଇଏ ଗୋଟେ ମୁଁ କଥା କହୁଛି, ଏଇ ଜଗତ ଯେଉଁ ଅଛି, ଆଉ କେତେ ଜଗତ ଅଛି ଆମେ ଜାଣିଛେ? ସେ ଜ୍ଞାନ ଅଛି?
ବ୍ରହ୍ମାଣ୍ଡ ବାରେ।
ଏ ଜଗତ ଭିତରେ ବି ଅନେକ ଜଗତ ଅଛି। ଆମେ ବି କୋଉ ଜଗତରେ ଅଛି ଆମେ ବି କହିପାରିବାନି। କହନ୍ତି ଜ୍ଞାନର ଆଦି ଅନ୍ତ, ଜ୍ଞାନର ଆରମ୍ଭ ଅଛି ନା ଶେଷ ଅଛି କହିପାରିବା। ଜ୍ଞାନ ହେଉଛି ଅସୀମ, ଯାହା ସୀମା ନାହିଁ। ଟିକେ ଟିକେ ଆମେ ଶିଖିବା ନା, ବହୁତ କଥା ଅଛି ଜଗତରେ ଜାଣିବାକୁ। ଆମେ ତ ସେଭଳି ତ କିଛି ଜଗତ ଆଲୋଚନା ନାହିଁ, ଆମେ ଶିଖିନୁ, ଆମ ବଂଶ ବି ଶିଖିନାହିଁ। ସବୁ ଭଟକା, ସବୁ ଅନ୍ଧା ଦୁନିଆରେ ଆମକୁ ରଖିଦେଲେ ଲୋକ। ନଡ଼ିଆ କଦଳୀ ଭୋଗ ରାଗ ଫୁଲ ଭିତରେ ଆମର ଭକ୍ତି ରଖିଦେଇକି ସବୁ ସର୍ବନାଶ କରିଦେଲେ। ଆମ ଭିତରେ ଥିବା ମାନବିକତା, ଯେଉଁ ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ସାକାର, ଏ ସବୁକୁ ଖାଇକି ନିକମା କରି ଖୋକଲା କରିଦେଇକି ଆମକୁ ଛାଡ଼ି ଦେଇଛନ୍ତି। ଆଉ ସେ ଟାକୁଆ ନା ଆମେ ଆଉ କଣ ଆମର ରସ ଅଛି? ଆମ୍ବ ରସରେ ଯେଉଁ କଦଳୀ ଅଛି, ଏ ଆମେ ସବୁ ଟାକୁଆ ହେଇଯାଏ ରସରେ। ଆମେ ମଣିଷ ବର୍ତ୍ତମାନ ଜଗତରେ ଟାକୁଆ, ଆମର ରସ ନାହିଁ। ଆମର ବଂଶ ବଂଶ ସବୁ ଖାଇ ଖୋକଲା ହେଇକି ସରିଯାଇଛି। ଏବେଠୁ ଯଦି ଆମେ ସବୁ ପ୍ରୟାସ କରିବା, ସଂଘର୍ଷ କରିବା, ବୁଝିଲେ ନା, ଧର୍ମ ରକ୍ଷକ ପାଇଁ ଆମେ ଯଦି ନିଜକୁ ସମର୍ପିତ କରିବା, ଆଗାମୀ ଭବିଷ୍ୟତରେ ସେଇ ରସଯୋଗ୍ୟ ଆମର ବଂଶଟା ଆମେମାନେ ଧୀରେ ଧୀରେ ହେବାକୁ ଲାଗିବ। ବର୍ତ୍ତମାନ ଆମେ ସବୁ ଟାକୁଆ, କିଛି ନାହିଁ, ଚିପୁଡ଼ିଲେ କିଛି ନାହିଁ, ଟାକୁଆ ତ ବୁଝି ହେଉଛି ତ ସହଜ ଭାବରେ। ତାହେଲେ ଆମକୁ କେତେ ଭାବରେ ଖୋଜିବାକୁ ପଡ଼ିବ, ଭଜିବାକୁ ପଡ଼ିବ, କେତେ ଆମକୁ ସଂଘର୍ଷ କରିବାକୁ ପଡ଼ିବ। କେବେ ସଂଘର୍ଷ ନ କଲେ କିଛି ମିଳେନି। କାହିଁ କୁହାହେଲା ଦଧି ମନ୍ଥନ ହେଲା? ରାକ୍ଷସ ଦେବତା ମିଶିକି କାହିଁ ଦଧି ମନ୍ଥନ କଲେ? ମୋ ଭିତରେ ବି ରାକ୍ଷସ ଅଛି, ମୋ ଭିତରେ ବି ଦେବତା ଅଛି। ନାମ ରୂପକ ଜିନିଷକୁ ଯେତେବେଳେ ମୁଁ ଦଧି ମନ୍ଥନ କରିବା ଭିତରେ ତା ଭିତରୁ କ'ଣ ବାହାରିବ? ଭିନ୍ନ ଭିନ୍ନ ଜିନିଷ ସବୁ ବାହାରିବ, ସ୍ୱର୍ଣ୍ଣ ବାହାରିବ, ଅଳଙ୍କାର ବାହାରିବ, ଐରାବତ ବାହାରିବ, ସବୁ ଜିନିଷ ତାରି ମହିମା ଅଛି। ଆମେ ସେଇ ଜ୍ଞାନ ଜାଣିନୁ। ଆମେ ଲେଖିଦେଲେ ମହାପୁରୁଷମାନେ ଦିବ୍ୟ ଜ୍ଞାନ ସେ ଲେଖିଦେଲେ, ଆମେ ତାକୁ ପଢ଼ିକି ସେଇଆ ହିଁ ଭାବିକି ରହିଛେ। ଯେତେବେଳେ ହାତୀ ବାହାରିଲା, ଗାଈ ବାହାରିଲା, ଆମର ସିଏ ତାର ହାତୀ ଅର୍ଥ କୋଉ ଜିନିଷ ହାତୀଟା ଆମ ଭିତରୁ ବାହାରିଲା, ସେ ଜ୍ଞାନ ଆମେ ଆଉ ଶିଖିପାରିବା। ଆମେ ସେଇ ପଢ଼ାରେ ଯାହା ଲେଖା ରହିଲା ସେତିକିରେ ବସିଲେ 2 ଦୁନେ 4, ଆଉ 2ରେ 2 କେମିତି ମିଶିଲା ଆମେ ଆଉ ଜାଣିପାରୁଛୁ। 2 ଦୁନେ ତ 4, ଆଉ ହେଇଗଲା 2 ଦୁନେ 4। ସେ 2 ଦୁନେ 4 ସେ ପାଠଟା କୋଉଠୁ ଆସିଲା, କେମିତି ହେଲା, ସେ ଜ୍ଞାନ ଆମର ନାହିଁ। ତେଣୁ ଆଜି ଆମେ ଜଗତରେ ଏଭଳି ଜ୍ଞାନ ହେଇଛେ, କେବଳ ଅକ୍ଷର ଅକ୍ଷରରେ ମଧ୍ୟ ପ୍ରଭୁ ନ ମିଳଇ ପରମ ଅକ୍ଷର ବୋଝ ସନ୍ଥ ଶବଦ। ସେଥିପାଇଁ ଆମେ କ୍ଷର ଅକ୍ଷର ଜ୍ଞାନ ଆରମ୍ଭ କରୁଛୁ, ପରମ ଅକ୍ଷର ଜ୍ଞାନ କାହିଁ କୋଉ ଦୂରରେ ଅଛି, ଆମେ କୋଉ ପାତାଳରେ ଅଛି। ଇଏ ତ ସମୟ ହିସାବରେ ଆଜି ହେଇଯାଇଛି, କ'ଣ କରିବା? ଆଜି ଯେଉଁ କଥା ଆମେ ସ୍ୱୀକାର କରୁଛେ ବା ମୁଁ କହୁଛି, ମୁଁ ଭାବୁଛି, ମୁଁ କହିକି ଯେ ମୁଁ ଏକଥା କହୁନି ଯେ ମୁଁ କହିଲେ ଶୁଣିବି ନା, ଇଏ ଜିନିଷ ବି ଜଗତରେ ବିସ୍ତାର ହେବାକୁ ବହୁତ ସମୟ ଲାଗିବ, ବୁଝିବା ପାଇଁ ବହୁତ ସମୟ ଲାଗିବ। ଆଉ ଯେବେ ବୁଝିଗଲେ ତେବେ ଆକୁ ରୋକିବା ପାଇଁ କେହି ସାମର୍ଥ୍ୟ କାରଣ ହେବ।
କେହି
ସାରା ବ୍ରହ୍ମାଣ୍ଡ ଲୋକ ଏକତ୍ରିତ କରିଛନ୍ତି, ଧର୍ମ ସଂସ୍ଥାପନା ହବ ନା। ପରମ ଅକ୍ଷର ବ୍ରହ୍ମ ସନାତନ ଧର୍ମ ଦ୍ୱିତୀୟରେ କେହି ଦୁଇ ସେଠି ଅଛି ନା ରହିବ, ଏଇଠି ହିଁ ଧର୍ମ ରକ୍ଷା ହବ ଏଇ ଯୁଗରେ। ତେଣୁ ଇଏ ସେଭଳି ଜିନିଷ, ମୂଳ ଜିନିଷ ତ ଆମେ 3 ଜଣ 5 ଜଣ କହିକି କରୁଛେ, ଏମିତି ଯୁଗ ଆସିବ, ସାରା ବିଶ୍ୱ ବ୍ୟାପିବ, ସେ ସମୟ ଆସିବ। କାର୍ତ୍ତିକ ତ ଆଉ ସେଇଠୁ।